ଶବ ସତ୍କାର କରିପାରିଲେ ଡକ୍ଟରେଟ୍। ଏହି ସମ୍ମାନ ପାଇଛନ୍ତି ଭୁବନେଶ୍ୱର ଉତ୍ତରର ଯୁବ ସମାଜସେବୀ ଭଗବାନ ଦାଶ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ସେବାରେ କାର୍ଯ୍ୟ କରିବା ସହ 300ରୁ ଉର୍ଦ୍ଧ୍ୱ ଶବ ସଂସ୍କାର କରି ଲୋକଙ୍କ ହୃଦୟ ଜିତିଛନ୍ତି ଭଗବାନ। ଜୟ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠାତା ତଥା ଓଡ଼ିଶାର ସମାଜସେବା କ୍ଷେତ୍ରରେ ଭଗବାନ ଦାଶଙ୍କୁ ଗୁରୁବାର ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଟିଗ୍ରେଟେଡ୍ ଗ୍ଲୋବାଲ ୟୁନିଭର୍ସିଟିର ଦଶମ ସମାବର୍ତ୍ତନ ଉତ୍ସବରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ମାନବ ସେବା କ୍ଷେତ୍ରରେ ଜୀବନବ୍ୟାପୀ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପାଇଁ ଆଇଜିୟୁ ପକ୍ଷରୁ ମନୋନୀତ କରାଯାଇଥିଲା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପରିବାର ଓ ଶୁଭେଚ୍ଛୁମାନେ ଭବ୍ୟ ସ୍ୱାଗତ କରିଥିଲେ। 1979ରେ କଟକ ଜିଲ୍ଲା ଫୁଲନଖରା ନିକଟସ୍ଥ ସାଇଲ ଗୋବିନ୍ଦପୁର ଗାଁରେ ସେ ଜନ୍ମ ହୋଇଥିଲେ। ଏହାରି ଭିତରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ରାଜ୍ୟ ତଥା ରାଜ୍ୟ ବାହାରେ ଶତାଧିକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଛନ୍ତି ସେ।
ଇଣ୍ଟିଗ୍ରେଟେଡ୍ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ତରଫରୁ ମୋତେ ଆଜି ଡକ୍ଟରେଟ୍ ଆୱାର୍ଡ଼ ମିଳିଲା। ତ ଏ ଡକ୍ଟରେଟ୍ ଆୱାର୍ଡ଼ଟା ପାଇଁକି ମୁଁ କେବେ ଆଶା, ସ୍ୱପ୍ନ, ଚିନ୍ତା କେବେ ବି ଭାବିନଥିଲି ଯେ ମୋତେ ଏତେ ବଡ଼ ଗୋଟେ ଆୱାର୍ଡ଼ ମିଳିବ ବୋଲି। ମୁଁ ସବୁବେଳେ ପାଇଁ ଭାବେ କର୍ମ ହିଁ ଭଗବାନ, ତେଣୁ କାମ କରି ଚାଲ, ଫଳକୁ ଆଶା କର ନାହିଁ। ନବରାତ୍ର ଚାଲିଛି, ମା ଦୁର୍ଗାଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ସେବା କରୁଥିବା ସମସ୍ତ ଲୋକମାନଙ୍କର, ଆପଣମାନଙ୍କର ବି ମଧ୍ୟ, ଯେହେତୁ ଆପଣମାନେ ମୋତେ ବହୁତ କିଛି ଜାଣିଛନ୍ତି, ସମସ୍ତଙ୍କର ଭଲ ପାଇବାରେ ମୁଁ ଆଜି ପୁରା ଡକ୍ଟରେଟ୍ ପାଇଛି। ମୁଁ ଆଶା, ସ୍ୱପ୍ନ ବି ପୁଣି ଆଉ ଥରେ କହୁଛି, କେବେ ଭାବିନଥିଲି।